ଏହି ଜଳପ୍ରପାତର ନାମ ଶୁଣି ପ୍ରଥମେ ଆମେ ଚକିତ ହୋଇଯାଇଥିଲୁ। ପରେ ଏହି ଜଳପ୍ରପାତର ନାମ ଏପରି କାହିଁକି ହେଇଛି ବୋଲି ଏଠାକାର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ପଚାରି ବୁଝିଥିଲୁ ଯେ ସେମାନେ କହିଥିଲେ, ଏହି ଜଳପ୍ରପାତରେ ଦୁଇଟି ବଡ଼ ମାଛ ବସବାସ କରନ୍ତି, ତେଣୁ ଏହାର ନାମ ବଡ଼ ମାଛ ଜଳପ୍ରପାତ ବା ତାଙ୍କ ଭାଷାରେ ବଡ଼ ମାଛ ଦର ବୋଲି କୁହାଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଗରିବ ସେଲିବ୍ରିଟିକୁ। ଆଜିର ଭିଡ଼ିଓରେ ଆସନ୍ତୁ ଦେଖିବା ଏକ ବିରାଟ ଜଙ୍ଗଲ ଭିତରେ ଥିବା ଏକ ସୁନ୍ଦର ଜଳପ୍ରପାତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ଆମେ ବଡ଼ ମାଛ ଜଳପ୍ରପାତ ପାଖରେ ପହଞ୍ଚି ଯାଇଛୁ। ଏହି ଜଳପ୍ରପାତଟି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅନ୍ତର୍ଗତ ଟଣ ଗ୍ରାମ ପଞ୍ଚାୟତ ନିକଟବର୍ତ୍ତୀ ଇମିର ଗ୍ରାମରୁ ପାଖାପାଖି 3 କିଲୋମିଟର ଦୂରତାରେ ଥିବା ଏକ ବିରାଟ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଏଠାରେ ଗୋଟିଏ ନୁହଁ କି ଦୁଇଟି ନୁହଁ, ପାଖାପାଖି 8ରୁ 10ଟି ଛୋଟ ବଡ଼ ଜଳପ୍ରପାତ ଅଛି। ଚେଷ୍ଟା କରିବୁ ସବୁ ଜଳପ୍ରପାତ ଦେଖାଇବାକୁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେତେଟା ଜଳପ୍ରପାତ ତାହା ଗଣି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣ ଯଦି ପ୍ରଥମ ଥର ଗରିବ ସେଲିବ୍ରିଟି ୟୁଟ୍ୟୁବ୍ ଚ୍ୟାନେଲରୁ ଭିଡ଼ିଓ ଦେଖୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦାବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।